ଦୁଃଖଦ ହୃଦୟ ବିଦାରକ ସାପ କାମୁଡ଼ାରେ ମା ଏବଂ ପୁଅ ମୃତ୍ୟୁବରଣ କରିଛନ୍ତି। ସୁନ୍ଦରଗଡ଼ ଜିଲ୍ଲା ବଣାଇ ଉପଖଣ୍ଡ ବଡ଼ଚୁହା ଗାଁରେ ଘଟିଛି ହୃଦୟ ବିଦାରକ ଘଟଣା। ଗାଁର ରଥକୁହ୍ଲ ଖଟିଆରେ ଶୋଇଥିବା ବେଳେ ତାଙ୍କ ସ୍ତ୍ରୀ ଏବଂ 4 ବର୍ଷର ପୁଅ ତଳେ ଶୋଇଥିଲେ। ଭୋର 3ଟା ବେଳେ ମା ପୁଅଙ୍କୁ ସାପ କାମୁଡ଼ିଥିଲା। ଉଭୟ ଚିତ୍କାର କରିବାରୁ ତୁରନ୍ତ ବଣାଇ ଉପଖଣ୍ଡ ମେଡିକାଲକୁ ନିଆଯାଇଥିଲା। ଆଉ ସେଠାରେ ଶିଶୁଟିର ମୃତ୍ୟୁ ହୋଇଥିବା ବେଳେ ମାଙ୍କୁ ଗୁରୁତର ଅବସ୍ଥାରେ ରାଉରକେଲା ଚିକିତ୍ସାଳୟକୁ ସ୍ଥାନାନ୍ତର କରାଗଲା। କିନ୍ତୁ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ଘଟିଥିଲା। ଏ ଘଟଣା ପରେ ଗାଁରେ ଶୋକର ଛାୟା ଖେଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ବଣାଇ ରିପୋର୍ଟର ସତ୍ୟନାରାୟଣ ମିଶ୍ର ଅଛନ୍ତି। ସତ୍ୟନାରାୟଣ, କେଉଁଠି ଶୋଇଥିଲେ ମା ପୁଅ? ଘର ଭିତରକୁ ପଶିଥିଲା କି ସାପ?
ହଁ, ନିଶ୍ଚିତ ରାଜେଶ, ଯଦି ଦେଖିବା ଏଭଳି ଦୁଃଖଦ ଗୋଟେ ଘଟଣା ଘଟେଇଛି, ଯୋଉ କି ମା ପୁଅ ଏକା ସାଙ୍ଗରେ ଗୋଟେ ପ୍ରକାର ଦେଖ, ପ୍ରଥମେ ଯେତେବେଳେ ଶୋଇଥିଲେ ସେତେବେଳେ ଗୋଟେ ସାପ ଆସି ପ୍ରଥମ ମାକୁ କାମୁଡ଼ିଥିଲା, ପୁଅକୁ। ଯେହେତୁ ମା ହଠାତ୍ ଜାଣିପାରିନଥିଲା, କିନ୍ତୁ ପୁଅ ଯେତେବେଳେ କାମୁଡ଼ା ଚିତ୍କାର ଉଠିଥିଲା, ବାପା ସଙ୍ଗେ ସଙ୍ଗେ ଯେହେତୁ ଖଟରେ ଶୋଇଥିଲେ, ସଙ୍ଗେ ଉଠି ଦେଖିଥିଲେ ପୁଅ ଚିତ୍କାର କରୁଛି ଏବଂ ଦେଖିଥିଲେ ଯେ ସାପ କାମୁଡ଼ାର ଦାଗ ରହିଛି। ସଙ୍ଗେ ସଙ୍ଗେ ସେମାନେ 108କୁ ଯୋଗାଯୋଗ କରିଥିଲେ, କିନ୍ତୁ ଯେହେତୁ 108 ବହୁତ ଦୂର, ଏଇଟା ଯେହେତୁ ବହୁତ ଦୁର୍ଗମ ଅଞ୍ଚଳ ବୋଲି ଯିବାର ମଧ୍ୟ ଲେଟ୍ ହେଇଥିଲା। ତାପରେ ତାଙ୍କୁ ସାଙ୍ଗେ ସାଙ୍ଗେ ଆଣିଥିଲେ ବଣେଇ ଡାକ୍ତରଖାନା, କିନ୍ତୁ ସେଠାରେ ଯେତେବେଳେ ଚିକିତ୍ସାଧୀନ ଅବସ୍ଥାରେ ମୃତ କରିଥିଲା ଯେତେବେଳେ ପୁଅ ଏବଂ ମା ଗୁରୁତର ଯେତେବେଳେ ହୋଇଯାଇଥିଲେ, ସଙ୍ଗେ ସଙ୍ଗେ ତାକୁ ରାଉରକେଲା ସ୍ଥାନାନ୍ତର କଲେ। କିନ୍ତୁ ଦୁଃଖ ଘଟଣା, ରାଉରକେଲା ଯେତେବେଳେ ପହଞ୍ଚିଲେ ସେତେବେଳେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ, ଯେହେତୁ ରାସ୍ତାରେ ହିଁ ମୃତ ହୋଇଥିବା ଯାହା ଅନୁମାନ କରାଯାଉଛି, ଯେହେତୁ କାରଣ ରାଉରକେଲାରେ ସେ ଗୁରୁତର ଅବସ୍ଥାରେ ଥିଲେ। ଏହା ଏକ ବିଷାକ୍ତ ସାପ, ଯେହେତୁ ସେ ଦୁର୍ଗମ ଅଞ୍ଚଳ, ପାହାଡ ଅଞ୍ଚଳ, ସେ ଅଞ୍ଚଳରେ ସାପର ବେଶୀ ରହିଛି। କିନ୍ତୁ ଦୁଃଖର ବିଷୟ ହେଲା ସେ ଅଞ୍ଚଳକୁ ଏବେ ଯେହେତୁ ବାପା ଏପର୍ଯ୍ୟନ୍ତ ମା ସ୍ତ୍ରୀ ମୃତ ବୋଲିକିନା ଜାଣିପାରିନି, ସେ ଥାନାରେ ପୁଅର ମୃତ ବୋଲିକିନା ଦେବା ପାଇଁ ଆସିଛି, ତାର ଏଫଆଇଆର ଦେବା ପାଇଁ ଆସିଛି। କିନ୍ତୁ ଯେତେବେଳେ ଆଇଆଇସି କହିଲେ ମା ବି ମଧ୍ୟ ମୃତ ବୋଲି କହିଲା ବେଳେ ସେ ଶବ୍ଦ ହେଇଯାଇଥିଲେ। ସେ ଏବେ ଏଫଆଇଆର ଦେଉଛନ୍ତି। ତାପରେ ପୋଲିସ ଏବେ ଘଟଣାସ୍ଥଳ ରାଉରକେଲା ଆସି ତାର ଶବ ବ୍ୟବଚ୍ଛେଦ ଏବଂ ବଣେଇରେ ଶବ ବ୍ୟବଚ୍ଛେଦ ପାଇଁ ଯାହା ଏବେ ସୂଚନା ମିଳିଛି, ସେ ଆସିଲା ପରେ ତାଙ୍କୁ ହସ୍ତାନ୍ତର କରିବ ବୋଲିକିନା ଯାହା ଜଣା ପଡିଛି। ରାଧେଶ୍ୟାମ।
ଓକେ, କେଉଁ ସାପ ଥିଲା ଏ ବାବଦରେ ଜଣା ପଡିଛି କିଛି?
ନିଶ୍ଚିତ ଭାବେ ଯଦି ସେମାନଙ୍କୁ ପଚାରିଲାକୁ ସେମାନେ କହୁଛନ୍ତି ପାହାଡିଆ ଚିତି ବୋଲିକିନା ଯାହା ସେମାନେ ଅନୁମାନ କରୁଛନ୍ତି। ଯେହେତୁ କାମୁଡି ଦେଲା ପରେ ସେ ଅନ୍ଧାର ଥିଲା, ସେ ରଙ୍ଗି ପଳେଇଥିଲା, ସେମାନେ ଦୂରରୁ ଯାହା ଅନୁମାନ କରୁଛନ୍ତି ଯେ ପାହାଡିଆ ଚିତି ବୋଲିକିନା ସେମାନେ ଅନୁମାନ କରୁଛନ୍ତି। ତାଙ୍କ ସ୍ୱାମୀଙ୍କ ଯାହା କହିବା ଅନୁଯାୟୀ ସେ କହିଥିଲେ। କିନ୍ତୁ ଯେହେତୁ ତାଙ୍କ ସ୍ତ୍ରୀ ପାଖକୁ ତାଙ୍କ ଶଳା ଆଉ ଜଣେ ନିଜ ସମ୍ପର୍କୀୟ ତାଙ୍କୁ ରାଉରକେଲା ନେଇଥିଲେ, ପୁଅକୁ ଯେହେତୁ ଏଠି ଶବ ବ୍ୟବଚ୍ଛେଦରେ ରଖା ହେଇଛି ବୋଲି ବାପା ଏଠି ଅଟକି ଯାଇଥିଲେ। କିନ୍ତୁ ତାଙ୍କ ପାଖରେ କୌଣସି ମୋବାଇଲ ନାହିଁ କି ଯୋଗା ନାହିଁ। କିନ୍ତୁ ଯାହା ମେଡିକାଲରେ ସୂଚନା ମିଳିଲା ଯେ ଯେତେବେଳେ ଆଣିଲେ ତାକୁ ରିସିଭ ଡେଥ୍ ବୋଲିକିନା କଲେ, ସେଇଥିପାଇଁ ବାପା ଏପର୍ଯ୍ୟନ୍ତ ଜାଣିପାରୁନି ଯେ ମୋ ସ୍ତ୍ରୀର ଦେହ ସୁସ୍ଥ କି ଅବସ୍ଥା। କିନ୍ତୁ ଏବେ ଯେତେବେଳେ ଆଇଆଇସି କହିଲା ପରେ ସେ ଜାଣିପାରିଥିଲେ ଯେ ମୋ ସ୍ତ୍ରୀ ମଧ୍ୟ ମୃତ ହେଇଛି।
ତ ସାପ କାମୁଡ଼ାରେ ମା ଏବଂ ପୁଅଙ୍କର ଦୁଃଖଦ ମୃତ୍ୟୁ ଘଟିଛି। ମହୁଲପଦା ଥାନା ବଡ଼ଚୁଆଁ ଗାଁରେ ଏଭଳି ଘଟଣା ଘଟିଛି। ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ସତ୍ୟନାରାୟଣ ମିଶ୍ର ରହିଥିଲେ, ବଣାଇ ରିପୋର୍ଟର।